ପାଖରେ 100 କୋଟିର ସମ୍ପତ୍ତି। ସିଲ୍ ହେଲା ସପିଂ ମଲ୍, ନର୍ସିଂ କଲେଜ। ପୁଳା ପୁଳା ସୁନାରୂପା ଜବତ କଲା ପୁଲିସ। ଗୋମାଫିଆ ଘରେ ଅତର୍କିତ ଚଢ଼ାଉ କରିଛି ପୁଲିସ। ଆଉ ଚଢ଼ାଉ ପରେ ଯାହା ମିଳିଛି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହୋସ୍ ଉଡ଼େଇ ଦେଲା ଭଳି ଚିତ୍ର ସାମ୍ନାକୁ ଆସିଛି। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ମୁଲ୍ଲା ସାହିର ଗୋମାଫିଆ ଶେଖ ରାଜନ ଘରେ କେନ୍ଦୁଝର ଓ ଭଦ୍ରକ ପୁଲିସ ମିଳିତ ଚଢ଼ାଉ କରିଛନ୍ତି। ଘରୁ ଜବତ ହୋଇଛି 1 କୋଟିରୁ ଅଧିକ ଟଙ୍କା ଆଉ ପୁଳା ପୁଳା ସୁନା। କୋଟିପତି ଗୋମାଫିଆ ଶେଖ ରାଜନକୁ ଥାନାରେ ଅଟକ ରଖି ପୁଲିସ ପଚରାଉଚରା ଆରମ୍ଭ କରିଦେଇଛି। ଶେଖ ରାଜନକୁ ଓଡ଼ିଶାର ସବୁଠୁ ବଡ଼ ଗୋମାଫିଆ ବୋଲି କୁହାଯାଉଛି। ତା ଜରିଆରେ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଥିଲା। ଭଦ୍ରକର ପୁରୁଣା ବଜାର ଅଞ୍ଚଳର ଗୋମାଫିଆ ଶେଖ ରାଜନ ଘରେ ଚଢ଼ାଉ ହୋଇଛି। ନଗଦ 70 ଲକ୍ଷ ଟଙ୍କା ଜବତ ହେବା ସହିତ ବିପୁଳ ପରିମାଣର ସୁନା ଏବେ ଜବତ କରିଛି ପୁଲିସ। ତେବେ ଭଦ୍ରକ ଓ କେନ୍ଦୁଝର ପୁଲିସର ମିଳିତ ଚଢ଼ାଉ ହୋଇଥିଲା। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ମୁଲ୍ଲା ସାହିରେ ରହୁଥିବା ରାଜନର ଘର ଉପରେ ଅତର୍କିତ ପୁଲିସ ଚଢ଼ାଉ କରିଥିଲା। ଭଦ୍ରକ ଅଞ୍ଚଳର ଏ ଗୋରୁ ମାଫିଆର ଚୋରା ଗୋଚାଲାଣ ଚେର ସାରା ଓଡ଼ିଶା ଭିତରେ ରହୁଥିବା ବେଳେ ଅଧିକାଂଶ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲା ରାଜନ। ଭଦ୍ରକର ଗୋମାଫିଆ ରାଜନର ଏ କଳା କାରନାମା ଉପରେ ପୁଲିସର ବହୁ ଦିନରୁ ନଜର ରହିଥିଲା। ତେବେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଛି। ପୁରୁଣା ବଜାର ଅଞ୍ଚଳରେ ପୁଲିସ ଛାଉଣି ରହିଛି। ଏପଟେ ଗୋମାଫିଆ ରାଜନର ଘରକୁ ଘେରି ରହିଛନ୍ତି 3 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ପ୍ରବେଶ ପଥରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ରାଜନର କଳା ସାମ୍ରାଜ୍ୟ ଉପରେ ଏବେ ଚାଲିଛି ପୁଲିସର ଛାନଭିନ। ଚଢ଼ାଉ ଚାଲିଥିବା ବେଳେ ସବିଶେଷ ତଥ୍ୟ ପୁଲିସ ପକ୍ଷରୁ ମିଳିନାହିଁ, କିନ୍ତୁ ଯାହା ଦେଖିଲେ ଲାଗୁଛି କୋଟିପତି ସମ୍ପତ୍ତିର ଅଧିକାରୀ ହୋଇଯାଇଛି ରାଜନ। କେତେ ଗୋରୁ ଚାଲାଣ କରିଥିଲା ରାଜନ? ଏପର୍ଯ୍ୟନ୍ତ କେବଳ ପଶ୍ଚିମବଙ୍ଗ ନା ଦେଶ ବାହାରକୁ ମଧ୍ୟ ପଠାଉଥିଲା ଗାଈ? କେନ୍ଦୁଝର ପୁଲିସର ମୂଳ ଅଭିଯୋଗ ମୂଳେ ରାଜନ ଘରେ ଚଢ଼ାଉ ଚାଲିଛି। ମାଫିଆ ଘରୁ 100 କୋଟିର ସମ୍ପତ୍ତି, ସପିଂ ମଲ୍, ନର୍ସିଂ କଲେଜ ସବୁକୁ ମଧ୍ୟ ସିଲ୍ କରାଯାଇଛି। ତେବେ ରାଜନ ପଛରେ ଅନ୍ୟ କୋଉମାନେ ଅଛନ୍ତି, ତାହା ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।